ମାଛ ଧରିବା ହେଲା କାଳ। ମାଛ ଧରିବା ବେଳେ ପାଟିରେ ପଶିଗଲା ବଞ୍ଚିଲା କଉ ମାଛ। ଶ୍ବାସରୁଦ୍ଧ ହୋଇ ପ୍ରାଣ ହରାଇଲେ ଯୁବକ। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଦିଘି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସାମାନ୍ୟ ଅବହେଳାରୁ ଯୁବତୀଙ୍କର ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି ଦିଘି ଗାଁର ଅବିନାଶ। ସେ ଗୋଟିଏ କଉ ମାଛକୁ ପାଟିରେ କାମୁଡ଼ି ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଅସାବଧାନତା କାରଣରୁ ମାଛ ତାଙ୍କର ପାଟି ଭିତରକୁ ଚାଲିଯାଇଥିଲା ଏବଂ ଶ୍ୱାସନଳୀରେ ଅଟକି ରହିଥିଲା। ଗୁରୁତର ଅବସ୍ଥାରେ ଅବିନାଶକୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ବାରିପଦା ସ୍ଥାନାନ୍ତର କରିଥିଲେ। ତେବେ ଡାକ୍ତରଙ୍କ ଅବହେଳାରୁ ଅବିନାଶଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅବିନାଶଙ୍କର ଚିକିତ୍ସା କରିବା ବଦଳରେ ଡାକ୍ତର ତାଙ୍କୁ ବାରିପଦା ପଠାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଲୋକେ କହିଛନ୍ତି। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ମୁଁ ଯେତେବେଳେ ପରେ ଆସିଲା ପରେ ଶୁଣିଲେ, ଜାଣିଲି ଯେ ସେମାନେ ଯେତେବେଳେ ପେସେଣ୍ଟ ଆମକୁ ରଖିଲେ ଆଣିକି, ସେତେବେଳେ କେହି ଡକ୍ଟର ନଥିଲେ, ସିକ୍ୟୁରିଟି ଜଣେ ଥିଲେ। ଇନଚାର୍ଜ ମ୍ୟାଡ଼ାମ୍ ଏବେ ଆସିକି କହିଲେ, ସିଏ ଆପଣଙ୍କର ଛୁଆମାନେ ଯେତେବେଳେ ମାଛ ଖାଇକି ମଲା, ମୋ ଛୁଆମାନେ ଏମିତି ଖାଇକି ମରିବେନି, ଏମିତି କି ପାଇଁ କହିବେ ସେ? ଆମେ ଚାହୁଁଛୁ ଏ ଡକ୍ଟର ଏଠି ଭଲ ଡକ୍ଟର ଦରକାର, ଏମିତି ଏଭଳିଆ ଡକ୍ଟର ନୁହଁ, ଦରକାର ନୁହଁ ଆମର।
ଆଜି ମୋର ପୁତୁରା ଦିଘି ବନ୍ଧକୁ ମାଛ ଧରିବା ପାଇଁ ଯାଇଥିଲା। ମାଛ ଧରୁ ଧରୁ ହଠାତ୍ ଗୋଟେ କଉ ମାଛ ମୁହଁରେ କାମୁଡ଼ିକି ମାରିବା ପାଇଁ ଚାହୁଁଥିଲା। ମାଛ ଗଳିଗଲା, ତଣ୍ଟିରେ ଲାଗିଗଲା। ଲାଗି ସାରିଲା ପରେ ହଠାତ୍ ଆମେ ସାଙ୍ଗେ ସାଙ୍ଗେ ବାଙ୍ଗିରିପୋଷି ଡାକ୍ତରଖାନାକୁ ଆଣିଥିଲେ। ଏଠି ଡାକ୍ତର ଯେଉଁ ଦାୟିତ୍ୱରେ ଥିଲେ, ସେ ତାଙ୍କର ଚରମ ଅବହେଳା, କର୍ଣ୍ଣପାତ କଲେନି। ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ସେ ପାଖକୁ ଆସିଲେନି। ଯାଅ, ତୁମେ ଯାହା କରୁଛ କର, ମୁଁ ଯାଇପାରିବିନି, ଏଠି ବାହାର କରିହେବନି, ମୁଁ ଲେଖିଦେଉଛେ, ରେଫର କରିଦେବି ବାରିପଦା, ଯେତେ ଶୀଘ୍ର ପାରୁଛ ନେଇଯାଅ ପେସେଣ୍ଟ। 7 ଜଣ 8 ଜଣ ଡାକ୍ତର ଅଛନ୍, ଏମାନେ ଖାଲି ଡ୍ୟୁଟି ନେବା ବାହାବା ନେଉଛନ୍। ତେଣୁ ଏମାନଙ୍କୁ ଯେଉଁ କର୍ତ୍ତବ୍ୟରେ ଅବହେଳା ହେଉଛି, ଆପଣଙ୍କ ଜରିଆରେ କହୁଛେ, ଯଦି ଯେଠୁ ତାର ମାନେ ଅନ୍ୟତ୍ର ବଦଳି କରା ନଯାଏ, ତାହେଲେ ଆଗାମୀ ଦିନରେ ଅବସ୍ଥା ମୁଁ ମାନେ ଆମେ ଚରମ ନିଷ୍ପତ୍ତି ନେବା ତା ବିରୁଦ୍ଧରେ।